ଆପଣମାନଙ୍କ ପାଇଁ ମୁଁ ଓଡ଼ିଆ ଟିଭି ଦୁନିଆରେ ସବୁବେଳେ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସେ। ଆଜି ମୁଁ ନେଇ ଆସିଛି ଭୁବନେଶ୍ବର କଟନ୍ ଫ୍ୟାବ୍ ପାର୍ଟ 1, ଯେଉଁଥିରେ ଆପଣ ଦେଖିବାକୁ ପାଇବେ ମାଟିରେ ତିଆରି କେତେ ସୁନ୍ଦର ସୁନ୍ଦର ଜିନିଷ। ବର୍ତ୍ତମାନ ମେଳା ପଡ଼ିଛି ପ୍ରଦର୍ଶନୀ ପଡ଼ିଆରେ, 14 ଅକ୍ଟୋବର ଯାଏଁ ଚାଲିବ। ପାଖାପାଖି ଏକ୍ସଟେଣ୍ଡେଡ଼ ହେଇଗଲା 9 ଦିନ, 9ରୁ 10 ଦିନ, କାରଣ 4 ଅକ୍ଟୋବରରେ ସରିଯାଇଥାନ୍ତା, କିନ୍ତୁ 14 ଅକ୍ଟୋବର ଯାଏଁ ଏକ୍ସଟେଣ୍ଡ ହେଇଯାଇଛି। ଆପଣ ଯଦି ଭୁବନେଶ୍ୱରରେ ରହୁଛନ୍ତି ତେବେ ପ୍ରଦର୍ଶନୀ ପଡ଼ିଆ ତ ଜାଣିଥିବେ, ରାମ ମନ୍ଦିର ପଛରେ ପଟେ ପ୍ରଦର୍ଶନୀ ପଡ଼ିଆ ଅଛି, ଯେଉଁଠି ବର୍ତ୍ତମାନ 4ରୁ 5 ପ୍ରକାର ଅଲଗା ଅଲଗା ମେଳା ପଡ଼ିଛି। ତାରି ଭିତରୁ ହେଉଛି କଟନ୍ ଫ୍ୟାବ୍, ଯାହାର ପାର୍ଟ 1 ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଆଉ ଆପଣମାନେ ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ତେବେ କଟନ୍ ଫ୍ୟାବ୍ର ଆପଣ ପଶୁ ପଶୁ ଦେଖିବାକୁ ପାଇବେ ଏହି ପ୍ରକାର ଜିନିଷ, ଯାହାକି ସମ୍ପୂର୍ଣ୍ଣ ରୂପେ ମାଟିରେ ତିଆରି ହେଇଛି, ହାତ ତିଆରି ନୁହେଁ। ଆଉ ହାତ ତିଆରି ଆପଣମାନେ ତ ଆଜିକାଲି ଦେଖୁଥିବେ ସବୁ ଜିନିଷ ମେସିନରେ ତିଆରି ହେଇଯାଉଛି, କିନ୍ତୁ ମେସିନରେ ଯେତେ ଜିନିଷ ତିଆରି ହେଲେ ବି ମାଟି ତିଆରି ବା ହାତ ତିଆରି ଜିନିଷଠୁ ତାର କ୍ୱାଲିଟି ବା ତାର ଯାହା ବି ଦେଖାଯାଉଥିବ ଯେତେ ସୁନ୍ଦର ସେତେ ରହିବନି ଯାହା ହାତ ତିଆରି ଜିନିଷରେ ହୁଏ। ତେବେ ଆପଣମାନେ ଏଇଠି ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ପାଇବେ। ଆପଣମାନେ ଏଇ ଯେଉଁ ସୋଫା ସେଟ୍ ସବୁ ଦେଖୁଛନ୍ତି, ସବୁ କାରିଗରମାନେ ତାଙ୍କ ହାତରେ ତିଆରି କରିଛନ୍ତି, ଯାହାକୁ କରିବାକୁ ବହୁତ ସମୟ ମଧ୍ୟ ଲାଗିଛି। ଆଉ ଆପଣମାନେ ଏଠୁ ଏ ଜିନିଷକୁ ଦେଖିବା ସହ ଏଗୁଡ଼ିକ କିଣି ମଧ୍ୟ ପାରିବେ। ଦେଖନ୍ତୁ, ଇଏ ହେଉଛି ଗୋଟେ କାଠରେ ତିଆରି ବା ବାଉଁଶରେ ତିଆରି ଡାଇନିଂ ସେଟ୍। ଆପଣ ତ ବହୁତ ଡାଇନିଂ ସେଟ୍ ଦେଖିଥିବେ ମୁଁ ଆଶା କରୁଛି, କିନ୍ତୁ ଆପଣ ବାଉଁଶରେ ତିଆରି ଏପରି ଡାଇନିଂ ସେଟ୍ କେବେ ବି ଦେଖିନଥିବେ। ତେବେ ସବୁଠୁ ବଡ଼ କଥା ହେଉଛି, ବହୁ ବିଭିନ୍ନ ଜାଗାରୁ ଓଡ଼ିଶାର ପ୍ରାନ୍ତ ପ୍ରଗଣାରୁ ବହୁତ ବିଶେଷ କାରିଗରମାନେ ଆସୁଛନ୍ତି। ଆଉ ଓଡ଼ିଶା ନୁହଁ, କେବଳ ଭାରତ ଆଉ ବିଶ୍ୱ ବାହାରୁ ମଧ୍ୟ ପାଖାପାଖି ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଆସିକି ତାଙ୍କର ଏଇଠି କଳା ଦେଖାଉଛନ୍ତି। ଆପଣମାନେ ଏଠୁ ନିଜର ପସନ୍ଦ ଅନୁଯାୟୀ ଜିନିଷ ମଧ୍ୟ କିଣିପାରିବେ। କିପରି ଭାବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣ ବାଉଁଶରେ ତିଆରି ଏହି ଯେଉଁ ଜିନିଷ ଅଛି ତାକୁ କିଣିପାରିବେ। ତାପରେ ଆପଣଙ୍କୁ ବିଭିନ୍ନ ପ୍ରକାର ସୋଫା ସେଟ୍ ମିଳିବ, ଯାହାକି ସବୁ କାଠରେ ତିଆରି ହେଇଛି ଆଉ ହାତରେ ତିଆରି ହେଇଛି। ଆଉ ସବୁଠୁ ବଡ଼ କଥା, ଏଇଟା ହେଉଛି ଓପନ୍, ମାନେ ଆପଣ ଏଠି ଆରାମସେ ଯାଇକି ବୁଲାବୁଲି କରିବେ, କିଛି ବି ଅସୁବିଧା ନାହିଁ। ଆଉ ଏଥିପାଇଁ ଆପଣଙ୍କୁ କୌଣସି ଟିକେଟ୍ ବି ଦେବାକୁ ପଡ଼ିବନି। ପ୍ରଦର୍ଶନୀ ପଡ଼ିଆରେ ବର୍ତ୍ତମାନ ମେଳା ଚାଲିଛି, 14 ଅକ୍ଟୋବର ପାଇଁ ଚାଲିବ। ଆପଣ ଯାହା ଆପଣଙ୍କ ଜିନିଷ ପସନ୍ଦ ମୁତାବିକ ଜିନିଷ ଯାଇକି ଏଠୁ କିଣିକି ଆଣିପାରିବେ। ତାପରେ ଏଠି ଦେଖନ୍ତୁ, ମାଟିରେ ତିଆରି କେତେ ସୁନ୍ଦର ପ୍ରକାର ଜିନିଷ। ଆପଣଙ୍କ ଘରେ ତ ସବୁ ବାସନକୁସନ ଯାହା ବି ଥିବ ସେ ଷ୍ଟିଲ୍ର ଥିବ, କିନ୍ତୁ ଏଠି ଆପଣ ଯାହା ବି ଜିନିଷ ଦେଖିବେ ସବୁ ମାଟିର। ଏପରିକି ଆପଣ ମାଟିରେ ତିଆରି ହଟକେସ୍ ମଧ୍ୟ ଦେଖିପାରିବେ, ବିଭିନ୍ନ ପ୍ରକାର ଚଉରା ଜିନିଷ ଯାହାକି ମାଟିରେ ବହୁତ ସୁନ୍ଦର ନିଖୁଣିଆ ଢଙ୍ଗରେ ତିଆରି ହେଇଛି, ଯାହାକୁ ତିଆରି କରିବାକୁ କାରିଗର ତାଙ୍କର ବହୁତ କଷ୍ଟ ପରିଶ୍ରମ କରିଛନ୍ତି। ତେବେ ଜିନିଷକୁ ଦେଖିକି ପଇସା ମଧ୍ୟ ଆପଣଙ୍କୁ ସେହିପରି ଦେବାକୁ ପଡ଼ିବ। ଆଉ ଏଗୁଡ଼ିକର କଷ୍ଟ ଆପଣଙ୍କୁ ଆରାମସେ ଯାହା ବି ଅଛି ଆପଣଙ୍କୁ ବାର୍ଗେନିଂ ମଧ୍ୟ କରିବାକୁ ପଡ଼ିପାରେ, କିନ୍ତୁ ଯାହା ବି ଜିନିଷ ଅଛି ବହୁତ ହି ସୁନ୍ଦର। ଆଉ ଏପରି ଜିନିଷ ଆପଣ ମାର୍କେଟରେ କିମ୍ବା କୌଣସି ସପିଂ ମଲ୍ରେ, ଯେତେ ବି ବଡ଼ ବଡ଼ ସପିଂ ମଲ୍ ଅଛି ସେଠି ପାଇବେନି, କାରଣ ଓଡ଼ିଶାର ଏଇଟା ହେଉଛି କଳା ସଂସ୍କୃତି, ଯାହାକୁ ନେଇକି ବିଶ୍ୱବାସୀଙ୍କ ନିକଟରେ ଓଡ଼ିଶା ଆଜି ପ୍ରସିଦ୍ଧ ହୋଇଛି। ଆପଣମାନେ ଦେଖନ୍ତୁ, ମାଟିରେ କିପରି ଲାଇଟ୍ ଲ୍ୟାମ୍ପ ବା ଟେବୁଲ ଲ୍ୟାମ୍ପ ତିଆରି ହେଇଛି। ଆପଣମାନଙ୍କ ଘରେ ତ ଟେବୁଲ ଲ୍ୟାମ୍ପ ଥିବ, ବିଭିନ୍ନ ପ୍ରକାର ଲାଇଟ୍ ସିଷ୍ଟମ୍ ଥିବ, କିନ୍ତୁ ସେଗୁଡ଼ିକ ସବୁ ଆର୍ଟିଫିସିଆଲ, କିନ୍ତୁ ଏଗୁଡ଼ିକ ସବୁ ମାଟିରେ ତିଆରି ହେଇଛି। ମାଟିରେ ତିଆରି ହଟକେସ୍, ମାଟିରେ ତିଆରି ବିଭିନ୍ନ ପ୍ରକାର ପାତ୍ର, ଯାହାକୁ ଆପଣ ପାଣି ରଖିବାରେ ବ୍ୟବହାର କରିପାରିବେ। ବିଭିନ୍ନ ପ୍ରକାର ବାସନକୁସନ ମଧ୍ୟ ମାଟିରେ ଅଛି, ଯେଉଁଠି ଆପଣ ଖାଇକି ଓଡ଼ିଆ ଭଳି ନିଜକୁ ଗର୍ବ ଅନୁଭବ କରିପାରିବେ। ତେବେ ଏ କଥା ନୁହେଁ, ଆପଣମାନେ ଭୁବନେଶ୍ୱର ଏଇ ଯେଉଁ କଟନ୍ ଫ୍ୟାବ୍ ଅଛି 14 ଅକ୍ଟୋବର ଯାଏଁ ଏକ୍ସଟେଣ୍ଡ ହେଇଯାଇଛି। ମୁଁ ଆଉଥରେ ଆପଣଙ୍କୁ କହୁଛି, ଆପଣ ଏଇଠୁ ହିଁ ଯାଇକି ସବୁ ପ୍ରକାର ଜିନିଷ ଆପଣଙ୍କର ପସନ୍ଦର ମନ ମୁତାବିକ ଜିନିଷ ନେଇକି ଆସିବେ। ଆଉ ଓଡ଼ିଶାରେ ଏପରି ବହୁତ କମ୍ ଚ୍ୟାନେଲ୍ ଅଛି ଯିଏକୁ ଏଗୁଡ଼ିକ କଭରେଜ କରୁଛି। ତେଣୁ ଆପଣମାନଙ୍କ ପାଇଁ ପ୍ରଥମ ଥର ମୁଁ ଏପରି ଭିଡ଼ିଓ ନେଇକି ଆସିଛି, ଯାହାଦ୍ୱାରା ଆପଣମାନେ ବହୁତ ହି ଫାଇଦାରେ ରହିବେ। ମାଟିରେ ତିଆରି ଗ୍ଲାସ୍ ମଧ୍ୟ ଆପଣ ଦେଖିପାରୁଥିବେ, ମାଟିରେ ତିଆରି କିପରି ଚଉରା ମଧ୍ୟ ଅଛି, ଆପଣ ସୁନ୍ଦର ସୁନ୍ଦର ଦେଖିପାରୁଥିବେ। ଆଉ ମାଟିରେ ତିଆରି ଫାଉଣ୍ଟେନ୍ ମଧ୍ୟ ଆପଣ ଆଗକୁ ଦେଖିବାକୁ ପାଇବେ। ଆଉ ଆପଣମାନଙ୍କୁ ମୁଁ ସବୁବେଳେ କୁହେ, ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, କାରଣ ଓଡ଼ିଶାର କଳା ସଂସ୍କୃତି ସବୁ ଲୋକଙ୍କ ପାଖରେ ଯେତେ ପହଞ୍ଚିବ ସେତେ ଆମେ ବିଶ୍ୱ ଦରବାରରେ ପରିଚିତ ହେବା। ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଏମିତି ନେଇକି ଆସିବି, କିନ୍ତୁ ଆପଣମାନେ ଭିଡ଼ିଓକୁ ଯେତେ ଦେଖିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେତେ ଆପଣଙ୍କ ପାଇଁ ଏପରି ଆହୁରି ଭଲ ଭଲ ଭିଡ଼ିଓ ମୁଁ ନେଇ ଆସିବି। ସେଥିଲାଗି ଆପଣମାନେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ଆଉ ଭାବନ୍ତୁନି ଯେ ଏଇଟା ହେଉଛି ଗୋଟେ ପାର୍ଟ, ମାନେ ପାର୍ଟ 2 ଆସୁଛି, ଯେଉଁଥିରେ ଆପଣ ଓଡ଼ିଶାର ଆଉ ଆପଣ ଦେଖିବେ ସୂକ୍ଷ୍ମ କାରୁକାର୍ଯ୍ୟ, ଯେଉଁଥିରେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ପାଇବ। କିନ୍ତୁ ସେଥିଲାଗି ପାର୍ଟ 2 ଦେଖିବାକୁ ଗଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଶୀଘ୍ର ଆର ପାର୍ଟ 2 ମଧ୍ୟ ନେଇକି ଆସୁଛି। ଯେହେତୁ ଭିଡ଼ିଓଟି ବହୁତ ବଡ଼, ସେଥିପାଇଁ ମୁଁ ଏ ଭିଡ଼ିଓଟିକୁ ଦୁଇଟା ପାର୍ଟ କରିଦେଇଛି। ଆପଣମାନେ ଦେଖନ୍ତୁ, ମାଟିରେ କେତେ ସୁନ୍ଦର ସୁନ୍ଦର ଜିନିଷ ତିଆରି ହେଇଛି। ଏଗୁଡ଼ିକ ଆପଣମାନେ କୌଣସି ବଜାରରୁ ମଧ୍ୟ ଯେତେ ପଇସା ଦେଲେ ମଧ୍ୟ ମିଳିବନି। କେବଳ ଏଇ ଟାଇମ୍ରେ ହିଁ ଆପଣ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେଉଥିବା କଟନ୍ ଫ୍ୟାବ୍ରେ ଏଇ ଜିନିଷ ଗୁଡ଼ିକ ଆଣିପାରିବେ। ଆଶା ଲାଗୁଛି ଆପଣମାନେ ଏପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପସନ୍ଦ କରିବେ। ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ଏ ମାଟିରେ ତିଆରି ଜିନିଷ ଭିତରୁ ଆପଣଙ୍କୁ ସବୁଠୁ ଅଧିକ କେଉଁ ଜିନିଷଟି ପସନ୍ଦ ଅଛି। ତେଣୁ ଆପଣମାନେ ଆଉ ଡେରି କରନ୍ତୁନି, ଆଗକୁ ଯାଆନ୍ତୁ, ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ବଢ଼ାନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଯେକୌଣସି ସୋସିଆଲ ମିଡ଼ିଆ ସେୟାର କରନ୍ତୁ। ଆଉ ମୋତେ କମେଣ୍ଟ ବକ୍ସରେ ନିଜର ମୂଲ୍ୟବାନ ମତାମତ ଯେମିତି ହେଲେ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆରେ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ମୁଁ ରହିଲି, ବାଏ ବାଏ।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।